ଆଜିର ପ୍ରସଙ୍ଗ ରେଳ ଭିତ୍ତିଭୂମିର ବିକାଶ, ବିକାଶୋନ୍ମୁଖୀ ଭାରତ। ଲେଖା ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। 2047 ବିକଶିତ ଭାରତ ସ୍ୱପ୍ନ ହାସଲ କରିବା ଦିଗରେ ଭାରତୀୟ ରେଳବାଇର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଆଜି ତିନୋଟି ରେଳ ପ୍ରକଳ୍ପର ଉଦ୍ଘାଟନୀ ଏବଂ ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେ କହିଛନ୍ତି, ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ଆଞ୍ଚଳିକ କ୍ଷେତ୍ରରେ ପର୍ଯ୍ୟଟନ ଶିଳ୍ପ ତ୍ୱରାନ୍ୱିତ ହେବା ସହ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଗତିଶୀଳ ହୋଇପାରିବ। ଗତ 10 ବର୍ଷ ମଧ୍ୟରେ ଭାରତୀୟ ରେଳପଥ ଅନେକ ପରିବର୍ତ୍ତନ ଦେଖିଛି। ରେଳବାଇ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆଧୁନିକ ବ୍ୟବସ୍ଥା ଉପଲବ୍ଧ ମାଧ୍ୟମରେ ଯାତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ରେଳ ଯୋଗାଯୋଗକୁ ଅଧିକ ବ୍ୟାପକ କରାଯାଇଛି। 100% ରେଳ ଲାଇନ୍ ବିଦ୍ୟୁତ୍କରଣ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ରେଳ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ନୂତନ ଜାମ୍ମୁ ରେଳ ଡିଭିଜନ, ତେଲେଙ୍ଗାନାର ଚାର୍ଲାପଲ୍ଲୀ ନୂଆ ଟର୍ମିନାଲ ଷ୍ଟେସନ ଏବଂ ଓଡ଼ିଶାର ରାୟଗଡ଼ା ରେଳ ଡିଭିଜନ ଭବନ। ଜାମ୍ମୁ ରେଳ ଡିଭିଜନ ଗଠନ ଦ୍ୱାରା ଜାମ୍ମୁ କାଶ୍ମୀର ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ବିଶେଷ ଲାଭଦାୟକ ସାବ୍ୟସ୍ତ ହେବ। ଏଥିରେ ପଠାନକୋଟ, ଜାମ୍ମୁ, ଉଧମପୁର, ଶ୍ରୀନଗର, ବାରମୁଲା, ଭୋଗପୁର, ସିରୱାଲ, ବଟାଲା ଏବଂ ଯୋଗିନ୍ଦରନଗର ସେକ୍ସନ ଆଦି ରହିବ। ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଭିତ୍ତିଭୂମି ବିକାଶ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ତେଲେଙ୍ଗାନାର ମେଦଚାଲ ମଲାକାଜଗିରି ଜିଲ୍ଲାରେ ଥିବା ଚାର୍ଲାପଲ୍ଲୀ ନ୍ୟୁ ଟର୍ମିନାଲ ଷ୍ଟେସନକୁ ଏକ ନୂତନ କୋଚିଂ ଟର୍ମିନାଲ ଭାବରେ ବିକଶିତ କରାଯାଇଛି। ଏଥିପାଇଁ ପ୍ରାୟ 413 କୋଟି ଟଙ୍କା ବ୍ୟୟ ହୋଇଛି। ଉତ୍ତମ ଯାତ୍ରୀ ସୁବିଧା ଥିବା ଏହି ପରିବେଶ ଅନୁକୂଳ ଟର୍ମିନାଲ ସିକନ୍ଦରାବାଦ, ହାଇଦ୍ରାବାଦ ଏବଂ କାଚେଗୁଡ଼ା ଭଳି ସହରରେ ଥିବା କୋଚିଂ ଟର୍ମିନାଲରେ ଯାତ୍ରୀ ଭିଡ଼କୁ ହ୍ରାସ କରିବ। ସେହିଭଳି ପୂର୍ବତଟ ରେଳପଥର ରାୟଗଡ଼ା ରେଳ ଡିଭିଜନ ଭବନ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ଯୋଗାଯୋଗରେ ଉନ୍ନତି ଆଣିବା ସହ ସାମଗ୍ରିକ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତିରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ 107 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ନୂତନ ଭବନରେ ରାୟଗଡ଼ା ଡିଭିଜନର ମୁଖ୍ୟାଳୟ କାର୍ଯ୍ୟକାରୀ ହେବା ସହ ଏହା ଅଧୀନରେ ରେଳ ଚଳାଚଳ ଅଧିକ ସୁବ୍ୟବସ୍ଥିତ ହୋଇପାରିବ। 12,000 ବର୍ଗମିଟର ପରିମିତ ଅଞ୍ଚଳରେ ଏହି ଭବନକୁ ନିର୍ମାଣ କରାଯିବ। ରେଳବାଇ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ବାସଗୃହ ଉପଲବ୍ଧତାକୁ ମଧ୍ୟ ଏହି ପ୍ରକଳ୍ପରେ ସାମିଲ କରାଯାଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ବର୍ଷକ ମଧ୍ୟରେ ରେଳବାଇର ବିଭିନ୍ନ କ୍ଷେତ୍ରରେ ଉନ୍ନତି ଲକ୍ଷ୍ୟରେ ବହୁବିଧ ପଦକ୍ଷେପ ନିଆଯାଇଛି। ନୂତନ ରେଳ ଲାଇନ୍କୁ ମିଶାଇ 6200 କିଲୋମିଟର ରେଳପଥର ପୁନଃ ନିର୍ମାଣ କରାଯାଇଛି। ବିଭିନ୍ନ ରେଳପଥରେ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ବହୁ ରେଳ ଷ୍ଟେସନର ଆଧୁନିକୀକରଣ କରାଯିବା ସହିତ ଅନ୍ୟ କେତେକ ରେଳ ଷ୍ଟେସନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଯାତ୍ରୀଙ୍କ ନିରାପତ୍ତା, ସୁବିଧା ଏବଂ ଗମନାଗମନକୁ ଦୃଷ୍ଟିରେ ରଖି ଏହିସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗତ ବର୍ଷକ ମଧ୍ୟରେ 3210 କିଲୋମିଟର ରେଳ ଲାଇନ୍କୁ ମଧ୍ୟ ବିଦ୍ୟୁତୀକରଣ କରାଯାଇଛି। ଖୁବ୍ ଶୀଘ୍ର ସବୁ ରେଳ ଲାଇନ୍କୁ ବିଦ୍ୟୁତ୍କରଣ କରିବା ପାଇଁ କାର୍ଯ୍ୟ ଜାରି ରହିଛି। ରେଳବାଇ ଦ୍ୱାରା ମାଲ ପରିବହନ ବ୍ୟବସ୍ଥାକୁ ମଧ୍ୟ ସୁସଂହତ କରାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନଃ ନବୀକରଣ ଲକ୍ଷ୍ୟରେ ଦେଶର 1337ଟି ରେଳ ଷ୍ଟେସନକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 1198ଟି ରେଳ ଷ୍ଟେସନରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କାର୍ଯ୍ୟ ଚାଲୁ ରହିଛି। ଗତ ଡିସେମ୍ବର ମାସ 26 ତାରିଖ ସୁଦ୍ଧା ଦେଶର 136ଟି ବନ୍ଦେ ଭାରତ ଟ୍ରେନ୍ର ପ୍ରଚଳନ କରାଯାଇଛି। ସେଥିମଧ୍ୟରୁ ଗତବର୍ଷ କେବଳ 62ଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିଛି। ଦିଲ୍ଲୀ ଗାଜିଆବାଦ ମିରଟ ନମୋ ଭାରତ ପ୍ରକଳ୍ପର 13 କିଲୋମିଟର ଦୂରତା ବିଶିଷ୍ଟ ସାହିବାବାଦ ଅଶୋକନଗର କରିଡରକୁ ପ୍ରଧାନମନ୍ତ୍ରୀ ଗତକାଲି ଉଦ୍ଘାଟନ କରିଛନ୍ତି। ଏହି କରିଡର ଦେଇ ଦ୍ରୁତଗାମୀ ନମୋ ଭାରତ ଟ୍ରେନ୍ ଚଳାଚଳର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ମହିଳା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବଗି ଏବଂ ପ୍ରିମିୟମ୍ କୋଚ୍ ମଧ୍ୟ ଉପଲବ୍ଧ ରହିଛି। ଯାତ୍ରୀ ଏବଂ ମାଲ ପରିବହନର ଚାହିଦା ପୂରଣ ଲକ୍ଷ୍ୟରେ ଦେଶରେ ରେଳ ଭିତ୍ତିଭୂମିର ଉନ୍ନତିକୁ କେନ୍ଦ୍ର ସରକାର ପ୍ରାଥମିକତା ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଆଞ୍ଚଳିକ ସ୍ତରରେ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ବୃଦ୍ଧି ପାଇବା ସହ ପର୍ଯ୍ୟଟନ ଏବଂ ନିଯୁକ୍ତି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ମିଳିବ। ଏଭଳି ପଦକ୍ଷେପ ବିକଶିତ ଭାରତ ସ୍ୱପ୍ନ ସାକାର କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।